ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ଆଖୁ ସଫା କରୁଛି। ଭାଉଜ ସଫା କରି ଗଲେ। ମାନେ ଆମର ଦୁଇଟା ଲେବର ଅଛନ୍ତି ଆଜି। ଲେବରିଂ କରିକି ଚାଉଳ, ମାଛ, ଆଜି ବୁଧବାର ଅଛି ନା, ଚିକେନ୍ ଆସିବ ସେଥିପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଆଖୁ କାଟୁଥିବା ଭିତରେ ଆଖୁ ଯୋଡ଼େ ପାଇଲି, ମାନେ ପୁରା ସାପ ଭଳିଆ ହେଇଛି। ମାନେ କେତେ ଲମ୍ବେଇକି ବାହାରିବ ଦେଖିବ। ମାନେ ଇଏ ବୁଦା ଭିତରେ ପୁରା ଭର୍ତ୍ତି ହେଇଯାଇଛି। ଓହ, ପୁରା ଥକା ଲାଗିଗଲାଣି ଭାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ଫାଇନାଲି ଏମାନଙ୍କୁ ସବୁ ଡାକି ଆଣିଛି। ଦେଖନ୍ତୁ, ମାନେ ଆଖୁ ବାଟରେ ଆଜି ଆଖୁ କାଟିବା, କାହିଁକିନା ଆଜି ଆଖୁ ବେପାରୀ ଆସୁଛି ହେଲା। ଆଉ ଘର ବସିକି ମାନେ କିଛି କାମ ଧନ୍ଦା କରୁନାହାନ୍ତି। ଆଜି ଆଖୁ କାଟିବା, କାଟିକି ସବୁ ଆଜି ଦେଇଦେବା ବେପାରୀ। ଦେଖନ୍ତୁ, ଆମ ଆଖୁ ବାଡ଼ି ପୁରା ସବୁ ସଫା ହେଇଗଲାଣି। ଆଉ ପାଖାପାଖି ଏତିକି ଆଖୁ ଅଛି, ପାଖାପାଖି 5 ଲକ୍ଷ ଟଙ୍କା ଆମେ ବିକି ସାରିଲୁଣି ହେଲା। ପାୟଲ ପାଇଁ ଗୋଟେ ଆସିଛି 2 ଭରିର ହାର, ଆଉ ଭାଉଜଙ୍କ ପାଇଁ ହେଲା ଗୋଟେ ଭରିର ହାର, ବୁଝିପାରିଲ? ଆଉ ହାର ଫାର ସବୁ ଆସିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଖୁ କାଟିବା। ବର୍ତ୍ତମାନ ଏ ମୂଲିଆ ପାଇନିନି। ମଜୁରୀ ନେବେ ମାନେ କିଛି ନା, ସୁନା ହାର ସେମାନେ ମଜୁରୀ ନେବେ, ମାନେ ଇଏ ଯାଇତାଇକା ମୂଲିଆ ନୁହେଁ। ଆଉ ସେଥିପାଇଁ କାଟିବା ଆଖୁ, କାଟି ସାରିଲା ଆପଣମାନଙ୍କୁ ସେୟାର କରୁଛୁ। ଆଉ ବାଡ଼ି ତ ଆଗରୁ ଦେଖିଥିଲେ। ଆଉ ବର୍ତ୍ତମାନ କାଟିବା ଷ୍ଟାର୍ଟ କରିଦେବା। ଓକେ, ଷ୍ଟାର୍ଟ। ଦା ଧରି ଠିଆ ହେଇଛନ୍ତି, ଯାଉନାହାନ୍ତି ଡର।
ଦେଖନ୍ତୁ, ଏବେ ଆଖୁ କଟା ଆରମ୍ଭ ହେଇଯାଇଛି। ଆଉ ଆଖୁ ଗୁଡ଼ାକ ଏତେ ଭିତରେ, ନଟା ଭିତରେ ପଶିଛି ଯେ ମାନେ ଡର ମାଡ଼ୁଛି ପୁରା ଆଖୁ କାଟିତେ।
ହାଇ, ମାନେ ମୂଲିଆକୁ ମୁଁ ଡାକିକି ଆଣିଲି ସିଏ କାଟିବା ପାଇଁ ଆଖୁ, କିନ୍ତୁ ମୂଲିଆ ଧରିଛି କ୍ୟାମେରା, ମାଲିକ ଧରିଛି ଦା।
ହଁ, ଏପଟେ ଦେଖନ୍ତୁ, ବଡ଼ ଯା ଆଖୁ ଛଡ଼େଇଲାଣି। ଯେହେତୁ ଆମେ ସବୁ କାମ ଶିଖିଛୁ, ଜାଣିଛ ନା? ଆମେ ସବୁ କାମ ଶିଖିଛୁ। ସମସ୍ତେ ସବୁ କାମ ଶିଖିଥାନ୍ତି, ଆମେ ସବୁ ଶିଖିଛେ। କିସ ନ ଶିଖିଛେ କୁହ ନା? ଖାଲି ମାଛ ଧରାଟା ଶିଖିନେ। ମାନେ ଆମେ ଏଇଠି ଛିଡ଼ା ହେଇଛେ, ଦେଖନ୍ତୁ, ଆମ ବଡ଼ ଆମ ଦେଢ଼ଶୁରକୁ ଯେଉଁ ଦିଆ ହେଇଥିଲା, ଏଇଟା ଦେଖ, ଏଇ ଜାଗା ମାନେ ପୁରା ପାଖାପାଖି।
ଆଜି ରାତିର ପୁରା ତମକୁ ସିଏ ଭୟଙ୍କର ଭାବେ
ନା ବାବା, ଆମକୁ ବହୁତ ଭଲ ପାଆନ୍ତି ସେ, ଜାଣିଛ ନା?
ହଁ ନା।
ଆଉ ମାନେ ଆମେ ତାଙ୍କ ଭାଇ ବୋଉ, କିନ୍ତୁ ଆମକୁ ସେ ଦେଖନ୍ତି ଭଉଣୀ, ସାନ ଭଉଣୀ ଭଳିଆ। ଭିତରେ ଅଛି ନା ଆଉ ଆଖୁ? ହଁ, ବାହାରୁଛୁ ନା? ସେଟା କାଟି କୁଟାକି ମୁଣ୍ଡେଇକି ନେଇକି ଚାଲ, ବଜାର ଦେଇକି ଆଇବ।
ଓହ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଝାଳର ମାନେ ଖରାର ପୁରା ବର୍ବାଦ ହେଇଗଲାଣି। ମାନେ ଲୋକ ସବୁଦିନ ଖରାରେ କେମିତି କାମ କରୁଛନ୍ତି, ଆମେ ତ ଦିନ ଅଧେ ଆସି କାମ କରୁଛେ ନା। ଆଉ ଏମିତି ସବୁ ଆଖୁ ହେଇଛି, ମାନେ ପୁରା ଆଖୁ ଗୁଡ଼ା ଏମିତି ଶୋଇଯାଇଛି, ମାନେ କୁଆଡ଼ୁ କୁଆଡ଼ୁ ମୁଣ୍ଡ, କୁଆଡ଼ୁ ମୂଳ, କୁଆଡ଼ୁ ଅଗ, କିଛି ହିଁ ଜଣାପଡ଼ୁନି। ଦେଖନ୍ତୁ, ପୁରା ସବୁ ବାହାରୁଛି ଆଖୁ। ଏମିତି ଗୋଟେ ଗୋଟେ କାଟିକି ଏମିତି ସାଇଜ୍ କରିକି ଏମିତି ଛଡ଼େଇ ଦେବ, ତାରେ ଯାଇକି ସେମାନେ ନେବେ। ନହେଲେ ନ କାଟିକି ସାଇଜ୍ କରି ନଦେଲେ ସେମାନେ ନେବେ ନାହିଁ। ୟା ପରେ ପାୟଲଙ୍କର ପାଳି ପଡ଼ିବ। ମୁଁ ଟିକେ କାଟି ଦେଉଛି। ଓକେ, ଭଲ, ଯା ଯା ଯା, ଛଡ଼େଇ ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ଆଖୁ କାଟୁଥିବା ଭିତରେ ଆଖୁ ଯୋଡ଼େ ପାଇଲି, ମାନେ ପୁରା ସାପ ଭଳିଆ ହେଇଛି। ମାନେ କେତେ ଲମ୍ବେଇକି ବାହାରିବ ଦେଖିବ। ମାନେ ଇଏ ବୁଦା ଭିତରେ ପୁରା ଭର୍ତ୍ତି ହେଇଯାଇଛି। ଓହ, ପୁରା ଥକା ଲାଗିଗଲାଣି ଭାଇ। କେତେ କାଟିବ ଆଖୁ ଭାଇ? ଆମ ଅଭ୍ୟାସ ନାହିଁ ନା। ଦିନ ଆସିକି କାମ କଲାବେଳକୁ ନା ଯେମିତି ମାନେ ହାତଟା ବାହାରିଗଲା ଭଳିଆ ଲାଗୁଛି। ଚାଲ, କେତେ ଟାଣିବ, ଆଖୁଟା ବାହାରିବ ଦେଖିବ। ଦେଖିଛ ନା? କେତେ ଲମ୍ବା ଆଖୁ ଦେଖନ୍ତୁ।
ନେଇଯାଅ ସେପାରେଟା।
ଏତିକି ଲମ୍ବା ଆଖୁ ଏଇ ପୁରା ବକେ ବକେ ଇଏ ହେଇଯାଇଛି, ପୁରା ଢମଣା ସାପ ଭଳିଆ।
ସେଇ ତ ଗଛ ଭାଙ୍ଗିଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ପାୟଲ ବର୍ତ୍ତମାନ ଆଖୁ ସଫା କରୁଛି। ଭାଉଜ ସଫା କରି ଗଲେ। ମାନେ ଆମର ଦୁଇଟା ଲେବର ଅଛନ୍ତି ଆଜି। ଲେବରିଂ କରିକି ଚାଉଳ, ମାଛ, ଆଜି ବୁଧବାର ଅଛି ନା, ଚିକେନ୍ ଆସିବ ସେଥିପାଇଁ। ହଁ, ଭାବୁଛୁ ଆଣିବା। ଲେବର ମୂଲିଆ ଗୁଡ଼ା ଏତେ କଷ୍ଟ କଲେଣି, ଆଣିବା। ଦୁଇଟା ମୂଲିଆ ଆଣିଛି ନା, ଫେର ଯେଉଁ ଖସିକି ପଳେଇବ, ଆଉ ଥରେ ଆଇବନି। ମାଲୁ ଖାଇବା। ଇଏ ପଛରେ ଆସିକି ପ୍ରକ୍ସି ପକେଇଦେଲା ଟିକେ। ମୁଁ ପୁରା ବାଡ଼ି ଦେଖ, ପୁରା ସଫା କରିଦେଇଛି, ପୁରା ବାଡ଼ି ସଫା। ସେପଟେ ଦେଖନ୍ତୁ, ଭାଇକି ତ ଦିଆହେଇଥିଲା। ଆଉ ପାୟଲ ବର୍ତ୍ତମାନ ପୁରା ଆଖୁ କାଟିବାରେ ପୁରା ବ୍ୟସ୍ତ ହୋଇପଡ଼ିଛି। ମଜୁରୀ ସଞ୍ଜବେଳକୁ ଖାଇବା, ଖାନା ପିନା ଦରମା ବିନା। ତ ଦେଖନ୍ତୁ, ଏଇଠି ଆମର ଆଖୁ ବାଡ଼ି, ଏଇଟା ପୁରା ଏଣ୍ଟାରଟା ପୁରା ଆଖୁ ପାଖାପାଖି 95% କଟା ସରିଲାଣି। ଆଉ ଏଇପଟେ ହିଁ ଆମର ଯେଉଁ ଭାଇ ଏକ୍ସପର୍ଟ କରିଥିଲେ, ଏଇଠି ହିଁ ଦିଆହେଇଥିଲା। ଦେଖନ୍ତୁ, ଏଇ ଜାଗାରେ ତାର ଛତା ମାଠିଆ ଇଏ ପଡ଼ିଛି। ସେପଟେ ବଡ଼ ବା ବଡ଼ମା ଆଉ ବଡ଼ ଭାଇ ବି ଯାଇଥିଲେ। ଦୁଇ ଭାଇ ଆମେ ଏଇଠି ମାନେ ଶରୀର ସମାଧି ହେଇଗଲେ, ମାନେ ଦୁଃଖର ବିଷୟ। ହଉ ଚାଲନ୍ତୁ, ଏ ଲେବର ଗୁଡ଼ା ଟିକେ ଛୁଟି ଦେଇଦେବା, କାହିଁକିନା ତାଙ୍କର ଛୁଆ ପିଲାମାନେ ସବୁ ଅଛନ୍ତି ନା, ତାଙ୍କ ପାଇଁ ଟିକେ ଖାଇବା ଫାଇବା ସେମାନେ ରେଡ଼ି କରିବେ। ଯାଅ, ମଜୁର ନାହିଁ, ଖାଲି ଖାଇବା ପିଇବା ଯିବ ହେଲା। ବର୍ତ୍ତମାନ ଦେଖନ୍ତୁ, ଏତିକ ଆଖୁ ହିଁ ମାନେ ସଫା କରାଗଲା। ଏଇଭଳିଆ ଆଖୁ ହିଁ ସଫା କରାଯାଏ। ସେମାନେ ଆସିଲେ ଓଜନ କରି ଆକ୍ଚୁଆଲି ନେବେ। ଆଉ ଏତିକି ସଫା କରା ହେଇନାହିଁ। ଆସିଲେ ଆମେ 4ଟା ବେଳେ ତାକୁ ସଫା କରିବା, ସଫା କରି ଯିବା, କାହିଁକିନା ସମସ୍ତେ ପଳେଇଗଲେଣି, କାହିଁକିନା ଖରାର ଆଉ ରହି ହେଉନି। ତ ଚାଲନ୍ତୁ ଘରକୁ ଯିବା, ଘର ଗଲେ କଥା ହେବା। ଏ ବର୍ଷ ପାଇଁ ଆଖୁ ବାଡ଼ି ସରିଲା, ଆର ବର୍ଷ ପୁଣି କଟାଯିବ ଆଖୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ଆଖୁ କାଟି ଆସିକି ମାନେ କେଉଁ ଭଳିଆ ସେମାନେ ପଖାଳ ଟାଣୁଛନ୍ତି ଦେଖ। ଯେରକ ବହୁତ କିଛି କାମ କରି ପକେଇଲେ। ମାନେ ଏ ମୂଲିଆ ଗୁଡ଼ା ଟୋଟାଲି ହିଁ ଭଲ ନୁହନ୍ତି। ମାନେ ଗଲେ ଅଧଘଣ୍ଟା ଘଣ୍ଟାରେ କାମ ଶେଷ। ମାନେ ପଖାଳ ତିନି ପାଲା ଉଡ଼େଇ ଦେଲା। ମୁଁ ତ ପୁରା ହାଇ ଫାଇ ହେଇଗନି ପୁରା। ତମ ମଜୁରୀ ପଡ଼ିଛି ନା, ତମେ ଆସିକି ଖାଇତେ ନାଗିଗଲାଣି।
2 କୁଇଣ୍ଟାଲ ଆଖୁ କାଟିଲେ ନା?
2 କୁଇଣ୍ଟାଲ? ଏ ଭାଇ, ତମେ ଯଦି 2 କୁଇଣ୍ଟାଲ ଆଖୁ କାଟିବ, ତାହେଲେ ମୁଁ ଥିନି କିସ ପାଇଁ? ମୁଁ ପୁରା 10 କୁଇଣ୍ଟାଲ କାଟିକି ଆଇନି। ମାନେ ଏଠି ଦେଖନ୍ତୁ, ପୁରା ପଖାଳ କିଭଳିଆ ବଢ଼ା ହେଇକି ରହିଛି, ଯେମିତି ପୁରା ଗହିର ବିଲ ତାଡ଼ିକି ହେଲେ ସେଇଭଳିଆ ପୁରା ପଖାଳ। ମାନେ 5 ବେଲା ଖଣ୍ଡେ ପଖାଳ ଖାଇଦେଲ। ଭୋକ ନାହିଁ, ମାନେ ଏତିକ କାମରେ ଭୋକ ଲାଗୁଛି। ମାନେ ଯେଉଁମାନେ ଡେଲି ରେଗୁଲାର କାମ କରୁছে, ସେମାନେ କିସ କରିବେ? ତମେ ବି ଅଭ୍ୟାସ କର, ତମେ ବି ଚାଷ କର। ଚାଷ କଲେ ଦେଶର ମାନେ ଖାଇବା ମାନେ ସ୍ୱାଭାବିକ ହେବ ନା। ସତର ଫ୍ରେଣ୍ଡସ୍, ମାନେ ଏତେ କଷ୍ଟ ଲାଗିଲା, ମାନେ ମୋ ହସା ଉଡ଼ିଗଲା। ତ ବର୍ତ୍ତମାନ ଏମାନେ ତ ପଖାଳ ଖାଇକି ପୁରା ତାଜା ହେଇଗଲେଣି। ତ ମୁଁ ଯାଏ ଗାଧୁଆ ଗାଧୁଇ ସାରିକି ମୁଁ ବି ଆସିକି ପଖାଳ ଗେମ୍ପି ଦେଇ ପଳେଇବା ଡ୍ୟୁଟିରେ। ଆଉ ଦେଖିବା, ମୁଁ ଗାଧେଇକି ଆସେ, ଡେରି ହେଲାଣି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ତ ଆଖୁ ମାନେ କେମିତି କଟାଗଲା। ଆସିକି ମାନେ ବେଲା ବେଲା ପଖାଳ ଖାଇଗଲେ। ମାନେ ମୁଁ ଆସିକି ଥକାର ଆପଣ ବିଶ୍ୱାସ କରିବେନି, ମାନେ ଗୋଟେ ଘଣ୍ଟା ମାନେ ଶୋଇଗଲି। ତାପରେ ଫ୍ରେଶ୍ ହେଇକି ବର୍ତ୍ତମାନ ମୋ ଡ୍ୟୁଟିରେ ବର୍ତ୍ତମାନ ବାହାରୁଛି। ମାନେ ଯେଉଁଭଳିଆ ଲାଗିଲା ନା, ମାନେ ମୋ ହାର୍ଟବିଟ୍ଟା ପୁରା ଯେମିତି 200 ସ୍ପିଡ଼ରେ ପୁରା ଦୌଡ଼ିଥିଲା ଭାଇ। ମାନେ ଲୋକ କେମିତି କାମ କରୁଛନ୍ତି? ଆଗରୁ ଆକ୍ଚୁଆଲି କାମ କରୁଥିଲେ, ତ ଏ ଅଭ୍ୟାସ ସବୁ ଛାଡ଼ିଗଲାଣି, ଆଉ କାମ କରିବା ପାଇଁ ଇଚ୍ଛା ହେଉନି। ତ ବର୍ତ୍ତମାନ 4ଟା ବେଳେ ସେ ଆସିବେ, ଆଖୁ ବାଲା ଆଖୁ ନେଇଯିବେ। ମାନେ 2 ବର୍ଷ ହେଲା ଆଖୁ ଲଗା ହେଇଥିଲା। ତ ଆଜି ଆମେ ତାକୁ କାଟିବା, କାଟିକି ପୁରା ସବୁ ସଫା ହେଇଗଲା। ପୁଣି ଆଉ ଥରେ ନୂଆ ଆଖୁ ହେବ, ସେତେବେଳେ ମୁଁ ଦେଖେଇବି। ଆଉ ବହୁତ କଷ୍ଟ ହେଲା କିନ୍ତୁ ଫ୍ରେଣ୍ଡସ୍, ଆଉ କମେଣ୍ଟ ମାଧ୍ୟମରେ କହିବେ, ଯାହାକୁ ଆଖୁ ଦରକାର ସୁନିଶ୍ଚିତ ଆପଣଙ୍କ ଆଡ୍ରେସ୍ରେ ମୁଁ ପହଞ୍ଚାଇ ଦେବି। ଓକେ, ଦେଖନ୍ତୁ ଭାଇ, ଏ ଖାଲି କାମ, ଖାଲି ଦେଖାଣିଆ କାମ, ଆକ୍ଚୁଆଲି ସବୁ କାମ ମୁଁ କରିଛି। ଆସି ପଖାଳ ପୁରା କେମିତି ହେଇଗଲା। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ନା, ଟିକେ ବ୍ରେକଫାଷ୍ଟ କରିଦେଇଛି ନା। ଆଉ ଏମିତି ମାନେ ମୁଁ ଡ୍ୟୁଟିରେ ଯାଉଛି, ଆସିଲେ ଦେଖିବା କ'ଣ କ'ଣ ଆଉ ସବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ରାତି ହେଇଯାଇଛି, କାହିଁକିନା ଆମର ଯେଉଁ ଦୁଇଟା ଲେବର ଆଜି ଆଖୁ କାଟୁଥିଲେ, ମାନେ ଆଜି ଦେଖନ୍ତୁ, ମାନେ ଷ୍ଟାଣ୍ଡାର୍ଡ଼ ଲେବର ପୁରା ଚିକେନ୍ ଆଉ ରୁଟି ଖାଉଛନ୍ତି। ଦେଖନ୍ତୁ, ପୁରା ଚିକେନ୍ କଷା ଆଉ ରୁଟି। ତ ଦେଖିପାରୁଥିବ ଏବେ ମାନେ ଏଇଭଳିଆ ଷ୍ଟାଣ୍ଡାର୍ଡ଼ ଲେବର କାଣେ ମିଳିବନି। କିନ୍ତୁ ମଜୁରୀ 500 ଟଙ୍କା ଲେଖା, ଆଉ ଚିକେନ୍ ଖାଇବେ, ରୁଟି ଖାଇବେ, ଫେର ରାତିରେ ଘରେ ରହିବେ। ତମେ ତ ଲେବର, ତମକୁ ନିଜ ନିଜ ଘରକୁ ପଳେଇବ ନା। ତମ ଘର ଏଇଟା ନା? ମୋ ଜଣା ନାହିଁ ତ ମଜୁରୀ ନେଉଛ, ଫେର ତମ ଘର ଏଇଟା କହୁଛ।
ତମେ ମାଲିକ ଭୁଲସେ ପଳେଇ ଆସିଲେ ଲେବର।
ଓହୋ, ମାଲିକ ପଳେଇ ଆସିଛି ଲେବର ଘରକୁ। ଏ ଭଗବାନ! ଯାହା ହଉ, ଆଜି ଆଖୁ କଟାକୁଟି ପୁରା ମାନେ ଫିନିଶ୍ ହେଇଯାଇଛି, ଆଉ ବାଡ଼ିରେ ଆଖୁ ହିଁ ନାହିଁ ପୁରା। ଆସନ୍ତା ବର୍ଷକୁ ପୁଣି ଦେଖିବା ନେକ୍ସଟ ପ୍ରୋଗ୍ରାମ୍, ପୁଣି ନୂଆ ଆଖୁ ଦେଖିବା। ନାଇଁ ସେଠୁ ସବୁବେଳେ ନଙ୍ଗଳା ହେଉଥିବ ତ ଆଣିବିନି ମୁଁ ଏଠି। ଆଉ ଏପଟେ ଦେଖନ୍ତୁ, ମା ଖାଉଛି ବର୍ତ୍ତମାନ ଚିକେନ୍ ଆଉ ରୁଟି। ମାନେ ବହୁତ ଦିନ ପରେ ଆମର ଯେଉଁ ସୁଧ ଘର ଗଲା ଭାଇଙ୍କର, ତ ସେବେଠୁ ଆମର ମାନେ ଆଇଁଷ ଖିଆ ହେଇନଥିଲା, ଚିକେନ୍ ବି ହେଇନଥିଲା। ଆଉ ସେଥିପାଇଁ ଆଜି ପୁରା ଲେବରମାନଙ୍କ ଆଣିକି ପୁରା ମନ ଭରିକି ପୁରା ଚିକେନ୍ ଦେଇଛି। 2.5 କୁଇଣ୍ଟାଲ ଚିକେନ୍ ଆଣିଥିଲି, ବୁଝିପାରିଲେ କି? ଖାଇକି ଦେଖିନି ନଟ୍ ବୋଲ୍ଟ ପକେଇଥିଲେ ଉଡ଼େଇଗଲାଣି। ଏଇଟା ମା ଖାଇବୁନି କି? ଝୋଳଟା ମୁଁ ଟିକେ ଥଣ୍ଡା ହେଲେ ଖାଇଥାନ୍ତି। ମା ବର୍ତ୍ତମାନ ଦେଖ ମୁଢ଼ି ଆଉ ଚିକେନ୍ ଖାଉଛି। ଆଉ ବାପା ବର୍ତ୍ତମାନ ଆସିଲେ, ବାପା ଖାଇବେନି ନା? ହେଁ, ମାନେ ତ ଖାଇସାରିଲେ। ତ ବର୍ତ୍ତମାନ ମୁଁ କହିବି ଯେ ମାଲିକ ଆଗେ ଖାଇବ ନା ଲେବର ମାନେ ଆଗେ ଖାଇବେ? ଆଗେ ଲେବର। ଦେଖନ୍ତୁ, କହୁଛି ଆଗେ ଲେବର ଖାଇବେ।
ଲେବର କାଟି ଦେଇ ସାରିଲା ପରେ ମାଲିକ ଲାଷ୍ଟ ଖାଇ ଜାଣିନୁ।
ହଁ, ଏ ତ ସିଷ୍ଟମ ହେଇଛି କଣ, ସରକାର ଚେଞ୍ଜ ହେଇଗଲା, ସେଥିପାଇଁ ସବୁ ଅଲଗା ଅଲଗା ନିୟମ ହେଇଯାଇଛି, ବୁଝିପାରିଲେ କି? ତ ଆଗେ ଲେବର ଖାଇବେ, ତାପରେ ମାଲିକ ଖାଇବ। ସେଟା ବି ଠିକ୍ କଥା। ଠିକ୍ ଅଛି, ବର୍ତ୍ତମାନ ମୁଁ ଟିକେ ଖାଇଦେବି। ଦେଖନ୍ତୁ, ପୁରା ମୁଢ଼ି ନେଇ ଆସିଛି।
ଲେବର ପାଇଁ ଖାଇ ଖାଦ୍ୟ ନେଇକି ଯାଏ।
ହଁ, ଇଏ କହୁଛି ଆଗେ ଲେବର ଖାଇବି। ଦେଖନ୍ତୁ, ପୁରା ଦେଶୀ ଚିକେନ ମୁଢ଼ି। ସେ ଅଳ୍ପ ଦିଟା ଖାଇବା ଆଉ। ଲେବର ଖାଇବା ପାଇଁ ଆଣିଥିଲି ଚିକେନ, 400 ଟଙ୍କାର ଆଇଛି। ମାଲିକ ତ ଛଡ଼େଇକି ନେଇଯାଉଛି ଡବା, ଦେଖୁଛନ୍ତି?
ଆମେ ଡେଲି କାମ କରୁ କରି।
ବହୁତ କାମ କରି ଉପାଡ଼ି ପକଉଛ।
ମାଲିକକୁ ସାଙ୍ଗ କରିଦେବି।
ହଁ। ମାଲିକ ପରା ସାଙ୍ଗ କରିଦେ। ଆକ୍ଚୁଆଲି ମାଲିକକୁ ସାଙ୍ଗ କରି କାମ କରିବା କଥା, ଦେନେ କାମଟା ସରସ ହେବ।